ବ୍ରହ୍ମପୁରରେ ଯୁବକଙ୍କ ଆତଙ୍କରାଜ। କୋର୍ଟ ପରିସରରେ ଜଜ୍ଙ୍କୁ ଛୁରାମାଡ଼। ଏଭଳି ଅଭାବନୀୟ ଘଟଣା ଘଟିଛି ବ୍ରହ୍ମପୁରରେ। ବ୍ରହ୍ମପୁର ଏସଡିଜେଏମ ପ୍ରଜ୍ଞା ପାରମିତା ପ୍ରତିହାରୀଙ୍କୁ ଆକ୍ରମଣ ଉଦ୍ୟମ କରିଥିଲେ ଜଣେ ଯୁବକ। ଆକ୍ରମଣ ଉଦ୍ୟମ ସମୟରେ ଯୁବକଙ୍କୁ ଅଟକାଇଲେ କୋର୍ଟରେ କାର୍ଯ୍ୟରତ ଥିବା ଝାଡ଼ୁଦାର। ଏହାପରେ ଯୁବକଙ୍କୁ କାବୁ କରିଥିଲା ପୋଲିସ। ସୂଚନା ଅନୁସାରେ ଛୁରାରେ ଆକ୍ରମଣ ଉଦ୍ୟମ କରିଥିବା ଯୁବକ ଜଣକ ହେଉଛନ୍ତି ପୁରୁଣା ବ୍ରହ୍ମପୁରର ଭଗବାନ ସାହୁ। ତାଙ୍କୁ ବୈଦ୍ୟନାଥପୁର ଥାନାରେ ଅଟକ ରଖାଯାଇଛି। ଘଟଣା ସମ୍ପର୍କରେ ଅବଗତ ହେବା ପରେ କୋର୍ଟରେ ବ୍ରହ୍ମପୁର ଏସ୍ପି ଓ ଏସ୍ଡିପିଓ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି। ତେବେ କେଉଁ କାରଣରୁ ଯୁବକ ଜଣକ ଏମିତି କାଣ୍ଡ କରିଛନ୍ତି ତାହା ଜଣାପଡ଼ିନି। ପୋଲିସ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ ବୋଲି ସୂଚନା ମିଳିଛି।
ଜିଏମ୍ ବ୍ରହ୍ମପୁର ମ୍ୟାଡ଼ାମ୍ ତାଙ୍କର କୋର୍ଟରେ ବସିଲା ବେଳକୁ ଜଣେ ଅନନୋନ୍ ବ୍ୟକ୍ତି ଆସିକି ତାଙ୍କୁ ଆଟାକ୍ କଲା ଭଳିଆ ଅଭିଯୋଗ ଆସିଥିଲା। ସାଙ୍ଗେ ସାଙ୍ଗେ ତାକୁ ଧରିକି ପୋଲିସ ଷ୍ଟେସନ ଧରିକି ଯାଇଛି। ଗୋଟେ ଚାକୁ ବି ସେ ଧରୁଥିଲା, ଚାକୁ ଧରିକି ତାଙ୍କର ବେକରେ ଆଟାକ୍ କରିବା ପାଇଁ ସେ ଚେଷ୍ଟା କରୁଥିଲା। ଆଉ ଯେଉଁ ତାଙ୍କର ଷ୍ଟାଫ୍ ଯେଉଁମାନେ ଥିଲେ, ତାଙ୍କ ଏସ୍ଡିଜେଏମ୍କୁ ରେସ୍କ୍ୟୁ କଲେ ଆଉ ୟାକୁ ମଧ୍ୟ ଧରିକି ପୋଲିସକୁ ହ୍ୟାଣ୍ଡ ଓଭର କଲେ।
ବ୍ରହ୍ମପୁରରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।